ଛତ୍ରବଜାର କହୁଛନ୍ତି, ଇଏ ତ ହଜାର ବର୍ଷର ସହର। ଆଦେହରେ ଛତ୍ରବଜାର ଯେତେବେଳେ ଏଇ ସବଜି ମଣ୍ଡି ଥିଲା, ସେତେବେଳେ ଓଡ଼ିଶାର ବିଭିନ୍ନ ଏତେ ମଣ୍ଡି କେଉଁଠି ହେଇନଥିଲା। ଏଇଟା ମେନ୍ ବୁଝାଉଥିଲା। ଇଏ ମଧ୍ୟ 20-25ଟି ଜିଲ୍ଲାକୁ ଏଠୁ ସବୁ ପ୍ରକାର ଜିନିଷ ଆସୁଥିଲା, ପରିବାପତ୍ର ଏଠୁ ସପ୍ଲାଏ ସବୁଆଡ଼େ ହେଉଥିଲା। ଆଉ ଏଇଠି ରିଟେଲ୍ ଭାଇମାନେ ବସି ଆସୁଥିଲେ। ଆଉ ଯେତେବେଳେ ଏଇ ଯେଉଁ ଛତ୍ରବଜାର ନାମଟି ଯାହା କହିଲେ, ଏଇଟା ହେଇଛି କ'ଣ, ଯେତେବେଳେ ନଅକ ଦୁର୍ଭିକ୍ଷ ହେଇଥିଲା ସେତିବେଳେ ଅନ୍ନଛତ୍ର ଆଉ ଜଳଛତ୍ର ଏଇ ବଜାର ଇଏରୁ ମାସ ମାସ ଧରିକି ଦିଆଯାଉଥିଲା। ସେଥିପାଇଁ ଏହାକୁ ଛତ୍ରବଜାର ନାମିତ କରାଯାଇଛି। କିନ୍ତୁ ତା ଆଗରୁ ମାର୍କେଟ ଥିଲା, କିନ୍ତୁ ନାଁଟା ସେଇଟା ଚେଞ୍ଜ ହେଇକରି ଛତ୍ରବଜାର ହେଇଛି। ଆଉ ଇଏ ବହୁତ ବର୍ଷର, ହଜାର ବର୍ଷର ଇତିହାସ। ଆଉ ସେ ଯେଉଁ ପାଲିରେ ବ୍ୟବସାୟ କରୁଥିଲେ ଯେଉଁ ଭାଇମାନେ, ଆଉ ସେଇଟାକୁ ଯେହେତୁ ବାହାରେ ବସୁଥିଲେ, ରୋଡ଼ ଚଉଡ଼ା ହେବ, ସେଥିପାଇଁ ଏଠି ଗୋଟେ ସ୍ମାର୍ଟ ହାଟ କରାହେଇଛି।
ତ ଏଇଟା ଆପଣଙ୍କ ବାପା ଅଜା ଅମଳରୁ?
ହଁ, ଏଇଟା ଆମକୁ ତ କେତିକି ବର୍ଷ, ଆମ ମାନେ ହଜାର ବର୍ଷ ଭିତରେ ନଅକ ଦୁର୍ଭିକ୍ଷ ଗଲାଣି, ତା ଆଗରୁ ମଧ୍ୟ ମାର୍କେଟ ଥିଲା। ଇଏ ମାର୍କେଟ ବହୁ ପୁରାତନ, ଯେଉଁ ହଜାର ବର୍ଷର ଇତିହାସ ଭିତରେ ଛତ୍ରବଜାର ମଧ୍ୟ ରହୁଛି। ତ ସେଇ ଇତିହାସକୁ ଦେଖିଲେ ସେ ଭାଇମାନେ ସେଇ ଅମଳରୁ ଏଇ ବାହାରେ ବସିକି ବ୍ୟବସାୟ କରି ଆସୁଥିଲେ, ସେ ରୋଡ଼ କରରେ ବସିକିରି। ତେଣୁ ଆଜି ସମୟକ୍ରମେ ତ ସବୁ କିଛି ଉନ୍ନତି ହେବ। ସେ ଦୃଷ୍ଟିରୁ ଏଇ ଯେଉଁମାନେ ରୋଡ଼ ଉପରେ ବସିଥିଲେ ତାଙ୍କୁ ଏଠି ସ୍ଥାନିତ କରାଯାଇଛି, ଏଠି ଜାଗା ଦିଆଯାଇଛି। ଆଉ ଏଠି ବି ଘର ଏସବୁ ପେଣ୍ଡି ହେଇଛି, ଯାହାକି ଏଠି ହାରାହାରି ଯେତିକି ପେଣ୍ଡି ହେଇଛି ଆମକୁ ତ ନିଅଣ୍ଟ ହେବ, ତଥାପି ତ ପର୍ଯ୍ୟାୟକ୍ରମେ କିଛି ଆସି ଏଠି ବ୍ୟବସାୟ କରିପାରିବେ। ତାଙ୍କ ପାଇଁ ଏଠି ପାଣି, ଲାଇଟ୍, ଲାଟ୍ରିନ୍, ପାର୍କିଂର ସବୁ ମଧ୍ୟ ସୁବିଧା ହେଇଛି। ଆଉ ସେ ଦୃଷ୍ଟିରୁ ଆମେ ଦେଖୁଛୁ ଏଠି ଆସିଲେ ବି ସେମାନଙ୍କୁ ବିଶେଷ ଅସୁବିଧା ହେବନି। ଆଉ ଯେତିକି ଏଠି 550 ଭଳିଆ ଥିଲା।
ଏଠି କେତେ ଆକୋମେଣ୍ଟ ହେବେ?
ଆମେ ଅନୁରୋଧ କରିଥିଲୁ ପ୍ରଶାସନକୁ, ସେମାନେ ଆଉ କିଛି ଯାହାକି 5T ସଚିବ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲୁ ଅନୁରୋଧ, ତାପରେ ସେମାନେ କିଛିଟା ଏକ୍ସପାଣ୍ଡ ବଢ଼େଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ତ ଆଉ ଆଗାମୀ ଦିନରେ ବଢ଼େଇବେ ବୋଲି ଆମେ ମଧ୍ୟ ତାଙ୍କ ପ୍ରତି ଆପତ୍ତି ରଖିଛୁ, ସେଇଟା ପରେ ହେଇପାରେ। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ ଏଠି ପାଖାପାଖି ଆସିଲେ ଭାଇମାନେ ଛାଇ ତଳେ ଖରା ବର୍ଷା ଇଏରୁ କିଛି ମାନେ ଭଲ ଭାବରେ ଏଠି ରହିପାରିବେ। ସେଠି ବହୁତ ବି ଅସୁବିଧା ରହୁଥିଲା। ତ ଯାହାହେଲେ ତାଙ୍କର ବି କାମ ଚାଲିବ, ଏ ଭାଇମାନେ ବି ଏଠି ତାଙ୍କ ବ୍ୟବସାୟ କରିପାରିବେ। ଏଇଟା ସୁବିଧା ବୋଲି ଆମେ ଭାବୁଛୁ। ସ୍ମାର୍ଟ ହାଟ ଆ ପାଇଁକା ଯେତେ ପ୍ରକାର ସୁବିଧା ସେଇଟା ତାଙ୍କ ସରକାରଙ୍କ ତରଫରୁ ହେବ। ଯେହେତୁ ଲାଟ୍ରିନ୍ ରହୁଛି, ପାର୍କିଂ ରହୁଛି, ପାଣି ରହୁଛି, ଇଲେକ୍ଟ୍ରିଫିକେସନ୍ ରହୁଛି, ଆଉ ସୁବିଧା ବି କରାହେଇଛି। ତ ସେ ଦୃଷ୍ଟିରୁ ଆମେ ଭାବୁଛେ ଏଇଟା ଆଗକୁ ଭଲ ହେବ।
ସେଠି ଭଲ ପ୍ରକାର ସୁବିଧା ହେଇଛି, ସ୍ମାର୍ଟ ମାର୍କେଟ ହେଇଛି, ତାପରେ ପାଣି ଫାଣିର ସୁବିଧା, ଲାଇଟ୍ ବ୍ୟବସ୍ଥା ହେଇଛି। ଆଉ ସବୁ ଏଠି ରାସ୍ତା ଉପରେ ବସିଥିଲୁ, ରାସ୍ତାରେ ଗାଡ଼ି ମଟର ଯାଉଥିଲା, ବିପଦ ଥିଲା ଗାଡ଼ି ମଟରକୁ, କେତେବେଳେ ଗାଡ଼ି ବ୍ରେକ୍ ଫେଲ୍ ହେଇକି ଲୋକଙ୍କ ଉପରେ ଚଢ଼ି ଯାଉଥିଲା। ଏପଟର ସୁବିଧା ହେବ, ସବୁ ପ୍ରକାର ସୁବିଧା ହେବ ଆମ ବଜାର ପାଇଁ। ଆଉ ଟିକେ ଜାଗା କମ୍ କମ୍ ଜାଗା ଦେଉଛନ୍ତି, ଏତେ ବେପାରୀ ବସିବେ ଟିକେ ବହୁତ କଷ୍ଟ, ଆଉ ଟିକେ ଜାଗା ଅଧିକ ଦରକାର ହେଉଥିଲା। ଆଉ ଯେତିକି ହେଇଛି ଆଉ ସେତିକି ଅଧିକ, ଆଉ ସେତିକି ଦରକାର ହେଉଥିଲା। ଏ ସବୁତକ ବେପାରୀ ବସିବାକୁ ବହୁତ ଅଳ୍ପ ଅଳ୍ପ ଜାଗାରେ ବସିବେ, ମାଲ ଢାଳିବା ପାଇଁ ଅସୁବିଧା ହେବ। ଟିକେ ମାଲ ସୁବିଧା ଆଉ ଟିକେ ଅଧିକ ଅଧିକ ଜାଗା ଦେଇଥିଲେ ସୁବିଧା। ନା ଯେତିକି ଯେତିକି ଜାଗା ଦେଉଛନ୍ତି ସେତିକି ସେତିକି ଜାଗାରେ ଦୁଇଟା ମାଲ ଢାଳିଲେ ଜାଗା ହେବନି।